କାଜାକିସ୍ତାନରେ ମହିଳାମାନେ ସାର୍ବଜନିକ ସ୍ଥାନରେ ବୁର୍ଖା ବା ଚେହେରାକୁ ଢାଙ୍କି ରଖିବା କପଡ଼ା ପରିଧାନ କରିପାରିବେ ନାହିଁ। ଦେଶର ରାଷ୍ଟ୍ରପତି କାସିମ ଜମା ଟକାଏବ ଏହି ଆଇନ ଉପରେ ହସ୍ତାକ୍ଷର କରିଛନ୍ତି। ସାର୍ବଜନିକ ସ୍ଥାନରେ କେହି ନିଜର ଚେହେରାକୁ ଢାଙ୍କିବା ଉପରେ ଏହି ଆଇନ ରୋକ ଲଗାଇଥାଏ। ସୋଭିଏତ ସଂଘର ଅଂଶ ରହିଥିବା କାଜାକିସ୍ତାନର ସରକାର ଏହି ଆଦେଶ ଜାରି କରିଛନ୍ତି। ଦେଶର 70% ଜନସଂଖ୍ୟା ଇସଲାମ ଧର୍ମକୁ ମାନିଥାନ୍ତି। ସାରା ଦୁନିଆରେ ଅଧିକାଂଶ ମୁସଲିମ ମହିଳା ହିଜାବ ପିନ୍ଧିଥାନ୍ତି। ତେବେ କାଜାକିସ୍ତାନ ସରକାରଙ୍କ ଏହି ନିଷ୍ପତ୍ତିକୁ ଦେଶର ଧାର୍ମିକ ସଂଗଠନ ପକ୍ଷରୁ ବିରୋଧ କରାଯାଇପାରେ। ତେବେ ଆଇନରେ ସିଧାସଳଖ ଭାବେ କୌଣସି ଧର୍ମ ବା ଧାର୍ମିକ ପୋଷାକକୁ ନେଇ ଚର୍ଚ୍ଚା କରାଯାଇ ନାହିଁ। ମଧ୍ୟ ଏସୀୟ ଦେଶଗୁଡ଼ିକରେ ବିଗତ କିଛି ସମୟ ଧରି ବୁର୍ଖା ଓ ନକାବ ପରିଧାନ ଉପରେ କଟକଣା ଲାଗି ଆସିଛି। ଏବେ କାଜାକିସ୍ତାନ ଏହି ଲିଷ୍ଟରେ ସାମିଲ ହୋଇଯାଇଛି। କାଜାକିସ୍ତାନର ଏହି ନୂଆ ଆଇନ କହୁଛି ଯେ ଯେଉଁ କପଡ଼ା ଦ୍ୱାରା ଚେହେରାକୁ ଚିହ୍ନି ହେବନି, ତାହାକୁ ପିନ୍ଧିବାକୁ ଅନୁମତି ନାହିଁ। ମାତ୍ର କିଛି ମାମଲାରେ ଏହି ଆଇନରେ ଛାଡ଼ ଦିଆଯିବ। ମେଡିକାଲ କାରଣ, ଖରାପ ପାଣିପାଗ, ଖେଳ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଏପରି କପଡ଼ା ପିନ୍ଧିବାକୁ ଅନୁମତି ଦିଆଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।